ଆଜି ଏପିସୋଡର ପ୍ରଥମ ରେସିପି ଆରମ୍ଭ କରିବା ପାଣିଆଖିଆ ମାଛରୁ। ପାଣିଆଖିଆ ମାଛର ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, ମୁଁ ମଧ୍ୟ ଖାଇଛି, କିନ୍ତୁ ଆଜି ଦେଖନ୍ତୁ ପାଣିଆଖିଆ ମାଛର ଗୋଟେ ଷ୍ଟାର୍ଟର ବନା ହେବ। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପାଣିଆଖିଆ ମାଛ ଅଛି। ତାହେଲେ କାଶୀ, ପାଣିଆଖିଆ ମାଛର ଆଜି କୋଉ ଆଇଟମ୍ଟି ବନେଇବ?
ମୁଁ ଆଜି ବନେଇବାକୁ ଯାଉଛି ପାଣିଆଖିଆ ମାଛର ବେସର ଫ୍ରାଏ।
ଦେଖିବା କେତେ ବଢ଼ିଆ ହେଉଛି। ୟା ପାଇଁ ଦେଖନ୍ତୁ କାଶୀ ଆମର ତ ରଖିଛନ୍ତି ଫ୍ରେଶ୍ ଫ୍ରେଶ୍ ପାଣିଆଖିଆ ମାଛ, ତା ସହିତ ଅଛି ଏଠି ଲଙ୍କା ଗୁଣ୍ଡ, ଲେମ୍ବୁ। ଆଚ୍ଛା, ଲେମ୍ବୁ କ'ଣ ହବ ଏଥିରେ?
ଲେମ୍ବୁ ପକାଇଲେ ଯେଉଁ ମାଛର ଆମର ଆଇଁଷ ଅଂଶଟା ଟିକେ କାଟିଯିବ।
ଆଚ୍ଛା, ତା ସହିତ ଟିକେ ଟେଷ୍ଟି ବି କରିଦେବ ନା କ'ଣ?
ଫ୍ଲେଭର ବି ଆସିବ, ଫ୍ଲେଭର ଆସିବ ଟିକେ।
ଫ୍ଲେଭର ବି ଆଡ଼୍ କରିବ। ଏଇ ଗୁଣ୍ଡଟା କ'ଣ ରଖିଛ କହିଲ?
ଏଇଟା ଗରମ ମସଲା।
ଲୁଣ ଅଛି, ଗୋଲ୍ଡେନ ରିଫାଇନ୍ ସନଫ୍ଲାୱାର ଅଏଲ୍ ବି ଅଛି, ତା ସହିତ ଅଛି ହଳଦୀ ଗୁଣ୍ଡ, ଆଉ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ବେସର।
ବେସର।
ଆଚ୍ଛା, ବେସରରେ କ'ଣ ବାଟିଛ?
ବେସରେ ପଡ଼ିଛି କଞ୍ଚା ଲଙ୍କା, ଜିରା ଆଉ ସୋରିଷ ପେଷ୍ଟ।
ଦେଖିବା, ମାନେ ମୁଁ ଏକ୍ସାଇଟେଡ୍ ଅଛି କେତେ ଟେଷ୍ଟି ହେବ ଏ ଆଇଟମଟା। କେମିତି କ'ଣ ଆରମ୍ଭ କରିବା କହିଲ?
ପ୍ରଥମେ ଆମେ ମସଲା ଗୁଡ଼ିକୁ ଏସବୁ ମିକ୍ସ କରିବା।
ଆଚ୍ଛା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଆଗ ଭଲ ଭାବେ ସଫା କରିବା।
ତାପରେ ମାଛଟିକୁ ହଁ,
ଆଚ୍ଛା କାଶୀ, ହାତ ତ ଏବେ ଆମେ ସଫା କରିସାରିଲେ, ଏବେ କ'ଣ କରିବା?
ମସଲା ତ ଆମେ ପ୍ରସ୍ତୁତ କରିବା, ତା ପୂର୍ବରୁ ଆମେ ମାଛରେ ଲେମ୍ବୁ, ଲୁଣ, ହଳଦୀ ଦେଇ ଗୋଳେଇ ଦେବା।
ତାହେଲେ ପ୍ରଥମେ କ'ଣ ପକେଇବା?
ପ୍ରଥମେ ଆମେ ଲୁଣ ପକାଇବା,
ତାହେଲେ କାଶୀ, ଏବେ ଆମେ ହଳଦୀ ପକେଇଲେ, ଏବେ ଲାଷ୍ଟରେ ଲେମ୍ବୁ ଚିପୁଡ଼ି ଦେବା।
ଲେମ୍ବୁ
ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିଦେବା।
ଗୋଳେଇ ଦେବା।
କରିଦିଅ।
ଆମେ ଏବେ ମାଛରେ ହଳଦୀ, ଲେମ୍ବୁ, ଲୁଣ ଗୋଳେଇ ଦେଲୁ।
ହଁ,
ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା।
ତାହେଲେ ମସଲା କେମିତି କ'ଣ ପ୍ରସ୍ତୁତ କରିବା? ପ୍ରଥମେ କ'ଣ ପକେଇବା?
ବେସର,
ଓକେ, ତାପରେ କ'ଣ ପକେଇବା?
ହଳଦୀ, ଲଙ୍କା ପାଉଡ଼ର,
ତାହେଲେ ତାପରେ କ'ଣ ପକେଇବା?
ଗରମ ମସଲା,
ତାହେଲେ ଲୁଣ ବି ଟିକେ ଦେବା।
ଲୁଣ ଅଳ୍ପ ଦେବା,
ତାହେଲେ କାଶୀ, ସବୁ ଜିନିଷ ପଡ଼ିଲା, ଏବେ କ'ଣ ତାକୁ ମିକ୍ସ କରିବା?
ଗୋଳେଇବା।
ଗୋଳେଇ ଦିଅ।
ଭାଇ, ଏବେ ଆମେ ମସଲା ମିକ୍ସ କରିଦେଲେ। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା। ଭାଇ, ମୋତେ ଏବେ ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଭାଇ, ଏବେ ଆମେ ତାୱାରେ ତେଲ ଗରମ କରିବା ପାଇଁ ଛାଡ଼ିଦେଲେ।
ଓକେ,
ଏବେ ଆମେ ମାଛରେ ମସଲା ମିକ୍ସ କରି ତାୱାରେ ପକାଇବା।
ଫ୍ରାଏ କରିବା ନାଇଁ କି?
ଭାଇ, ମୋତେ ଏବେ ଟିକେ ତେଲ ଦିଅନ୍ତୁ।
ବର୍ତ୍ତମାନ ସେଥିରେ ଟିକେ ତେଲ ଦେଇ ଦେଇକି ଆମେ ଫ୍ରାଏ କରିବା।
ଭାଇ, ମାଛ ତ ଏବେ ଗୋଟେ ପଟ ହେଇଗଲା। ଏବେ ଆମେ ଏହାକୁ ଉଲଟେଇ ଦେବା।
ଠିକ୍ ଅଛି, ଦିଅ ମୁଁ ଟିକେ ତୁମକୁ ହେଲ୍ପ କରିଦେଉଛି। ବର୍ତ୍ତମାନ ମାଛ ଗୋଟେ ସାଇଡ଼୍ ହେଇଯାଇଛି, ଆର ପଟ ଆମେ ବର୍ତ୍ତମାନ ଓଲଟେଇବା। ତାହେଲେ କ'ଣ କାଶୀ, ଆମେ ଉପରେ ଆଉ ଟିକେ ଟିକେ ତେଲ ଦେଇଦେବା ନାଇଁ କି? ଯେଉଁଟାକି ତଳ ପଟଟା ବି ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ପାଖାପାଖି 4-5 ମିନିଟ୍ ହେଇଗଲାଣି, ତା ସହିତ ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ମୋତେ ଲାଗୁଛି ବୋଧେ ମାଛ ହେଇଗଲାଣି, ଟିକେ ଚେକ୍ କରିଦେବା କି?
ଭାଇ, ଏବେ ତ ଏଇଟା ହେଇଗଲାଣି। ଆପଣଙ୍କୁ ଦେଉଛି ଟେଷ୍ଟ କରିବା ପାଇଁ।
ଓକେ,
ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ଭାଇ, ପାଣିଆଖିଆ ମାଛର ବେସର ପୁରା ରେଡ଼ି ହେଇଗଲା। ଏବେ ଖାଇକି କୁହନ୍ତୁ କେମିତି ହେଇଛି।
ଓକେ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ପାଣିଆଖିଆ ମାଛ ବେସର ଫ୍ରାଏ। ଆହା, ବାସ୍ନାରେ ପେଟ ପୁରି ଯାଉଛି। ଖାଇବା କଥା ତ ପରେ, କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବେ ଟେଷ୍ଟ କରି କହିବି କେମିତି ହେଇଛି। ବାহ! କାଶୀ, ତମେ ଆଜି ପୁରା କମାଲ କରିଦେଲ। ବିଶ୍ୱାସ କରନ୍ତୁ, ଏତେ ଭଲ ଟେଷ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। କାରଣ ଏଥିରେ କାଶୀ ତମେ ଯାହା ବି ତେଲ ମସଲା ୟୁଜ୍ କଲ, ବେଶୀ କିଛି ଜିନିଷ ୟୁଜ୍ ହେଇନି, ଖାଲି ବେସର।
ବେସର।
ଆଉ ବେସରରେ ପଡ଼ିଥିଲା କଞ୍ଚା ଲଙ୍କା, ଜିରା।
ଜିରା।
କିନ୍ତୁ ଗରମ ମସଲା ଯେଉଁ ପଡ଼ିଥିଲା ଟିକେ ଟେଷ୍ଟକୁ ଏନହାନ୍ସ କରିଛି। ମାଛ ଦେଖନ୍ତୁ ଯେଉଁ ଫ୍ରାଏ ହେଇଛି, ବହୁତ କମ୍ ସମୟ ଭିତରେ ବି ହେଇଗଲା। ମାଛ ପୁରା ଭିତରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି, ଯେଉଁଟାକି ପାଟିରେ ପଡ଼ୁ ପଡ଼ୁ ଭାରି ସୁଆଦିଆ ଲାଗୁଛି। ତାହେଲେ ଆଉ ଡେରି କାହିଁକି, ଆଜି ହିଁ ବନାନ୍ତୁ ପାଣିଆଖିଆ ମାଛ ବେସର ଫ୍ରାଏ।
ବେସର ଫ୍ରାଏ।
ପ୍ରଥମେ ଗୋଟା ପାଣିଆଖିଆ ମାଛର ପେଟକୁ ସଫା କରି ଧୋଇ ରଖନ୍ତୁ। ମାଛରେ ଲୁଣ, ହଳଦୀ ଗୁଣ୍ଡ ଓ ଲେମ୍ବୁ ରସ ପକାଇ ଗୋଳାନ୍ତୁ। ଏକ ପାତ୍ରରେ ସୋରିଷ, ରସୁଣ, କଞ୍ଚାଲଙ୍କା, ଜିରା ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ ଓ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ଗୋଟା ପାଣିଆଖିଆ ମାଛକୁ ସେହି ମସଲାରେ ଗୋଳାଇ ପ୍ୟାନରେ ଫ୍ରାଏ କରନ୍ତୁ। ପ୍ରସ୍ତୁତ ହୋଇଯିବ ପାଣିଆଖିଆ ବେସର ଫ୍ରାଏ।